ଲଭ୍ କରି ଭୁଲ କଲି, ଏବେ କରିବି ହେଟ୍ ଷ୍ଟୋରି। ଏବେ ଦୁନିଆ ଦେଖିବ ଅନୁଭବର କାହାଣୀ। ଆପଣମାନେ ଜାଣିଥିବେ ଅଭିନେତା ଅନୁଭବଙ୍କ ଅଭିନୟ କିପରି ଲାଗେ। ସେ ବହୁତ ସୁପରହିଟ୍ ସିନେମାରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଯେମିତିକି ବାଳୁଙ୍ଗା ଟୋକା ଭଳି ବହୁତ ସୁପରହିଟ୍ ସିନେମା କରି ଜଣାଇ ଦେଇଛନ୍ତି କି ସେ ପ୍ରେମ କରି କୌଣସି ସୀମା ଅତିକ୍ରମ କରିପାରିବେ। ଏ ଦୁନିଆ ଯାହାକୁ ଦିବାନା କହୁଛି ଆଉ ଯାହାକୁ ପାଗଳ ପ୍ରେମୀ କୁହେ, ଆଉ ଓଡ଼ିଆ ସିନେମାରେ ଯିଏ ପ୍ରେମର ରଙ୍ଗ ବୋଳିଦେଲା, ସେ ଆଜି କହୁଛନ୍ତି କି ସେ ପ୍ରେମ କରି ବଡ଼ ଭୁଲ କରିଛନ୍ତି ଆଉ ଆଗକୁ କେବେ ବି ସେ ପ୍ରେମ କରିବେ ନାହିଁ। ଯେତିକି ପ୍ରେମ କଲେ ସେତିକି ଫଳ ମଧ୍ୟ ପାଇଲେ। ଏବେ ଯଦି କିଛି କରିବେ ତାହେଲେ ସେ ହେଟ୍ ହିଁ କରିବେ। ବର୍ତ୍ତମାନ ସେ ଅନୁଭବ ମହାନ୍ତିଙ୍କ ତାଙ୍କ ଅପକମିଂ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚାରେ ରହିଛନ୍ତି। Love in London cinema shooting ପାଇଁ ସେ ଏବେ ଲଣ୍ଡନରେ ବ୍ୟସ୍ତ ଥିବାର ଜଣାପଡ଼ିଛି। ଲଣ୍ଡନରେ ବର୍ଷା ଓ ଥଣ୍ଡା କ୍ଲାଇମ୍ୟାକ୍ସରେ ଅନୁଭବ ମହାନ୍ତି ଶୀତ ବସ୍ତ୍ର ପିନ୍ଧି ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ସେ ଏକ ଭିଡ଼ିଓରେ କହିଛନ୍ତି କି ଲଭ୍ ସିନେମା ଆଉ କରନ୍ତୁ ନାହିଁ, ଲଭ୍ ସିନେମା ବହୁତ ହୋଇଗଲା, ଏବେ ଖାଲି ହେଟ୍ ଷ୍ଟୋରି କରନ୍ତୁ। ଲଭ୍ କରି ସେ ବହୁତ ନାମ ନେଲେ। ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ବିବାହର କିଛି ବର୍ଷ ପରେ ଏହି ଷ୍ଟାର ଦମ୍ପତିଙ୍କ କଳହ ସୃଷ୍ଟି ହୋଇଥିଲା, ଯାହାର ମାମଲା ଯାଇ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲା। ଦୁହେଁ ଦୁହିଁଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ବୋଧହୁଏ ଅନୁଭବ ମହାନ୍ତି ଆଉ ଲଭ୍ କରିବାକୁ ଚାହୁଁନାହାନ୍ତି। ଏହି ଭିଜୁଆଲ୍ ଦେଖିଲା ପରେ ୟୁଜରମାନେ ବହୁତ କମେଣ୍ଟ ଦେବା ଆରମ୍ଭ କରିସାରିଲେଣି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗୁଛି। Bureau report, fire Barsha.com।